ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଇଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କ୍ୟାମେରା ସେଭଳି ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। କେନ୍ଦ୍ର ସରକାରଙ୍କ କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତା ସହିତ ଲକଡାଉନ ବଢ଼ିବା ନେଇ ବଡ଼ ଖବର ଅଛି। ତା ସହିତ ଓଡ଼ିଶାର ବାତ୍ୟା ହାଲଚାଲ କ'ଣ ରହିଛି, ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ତା ସହିତ ସମସ୍ତ ଶ୍ରମିକ ଓ କିଷାନ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତା ସହିତ ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ମଧ୍ୟ ବଡ଼ ଖୁସି ଖବର ରହିଛି। ତା ସହିତ ଓଡ଼ିଶାର ଶ୍ରମିକ ଭାଇମାନେ କିପରି କାମ ପାଇବେ, ସବୁକିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଇଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କ୍ୟାମେରା ସାଇଡ଼ରେ ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବରଠୁ। ପୁଣି ସାରା ଦେଶରେ ଲକଡାଉନ ବଢ଼ିଲା। କରୋନା ସଂକ୍ରମଣ ଯୋଗୁଁ ଭାରତରେ ସଂକ୍ରମିତ ଏବଂ ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ପକ୍ଷରୁ ଲକଡାଉନ ସମୟସୀମାକୁ ଚତୁର୍ଥ ଥର ଲାଗି ବୃଦ୍ଧି କରାଯାଇଛି। ମେ 31 ତାରିଖ ପର୍ଯ୍ୟନ୍ତ ଦେଶରେ ଲକଡାଉନ ଜାରି ରହିବ। ଚତୁର୍ଥ ଥର ପାଇଁ ଜାରି ହୋଇଥିବା ଲକଡାଉନ ସମୟସୀମା 14 ଦିନ ପର୍ଯ୍ୟନ୍ତ ରହିଛି। ଚତୁର୍ଥ ଥର ଲକଡାଉନ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଘୋଷଣା କରାଯିବା ପରେ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ମାର୍ଗଦର୍ଶିକା ପ୍ରକାଶ ପାଇଛି। ଲକଡାଉନ ସମୟରେ ଘରୋଇ ତଥା ବିଦେଶ ଉଡ଼ାଣ ବନ୍ଦ ରଖିବାକୁ କୁହାଯାଇଛି। ସେହିପରି ହ୍ୱାଟ୍ସଆପ୍ କଟକଣା ପୂର୍ବବତ ରହିବ ବୋଲି ସୂଚିତ କରାଯାଇଛି। ମୋଟ ସିନେମା ହଲ୍ ସବୁକିଛି ବନ୍ଦ ରହିବ। ଏହା ସହିତ ସମସ୍ତ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିବ। କରୋନା ସଂକ୍ରମଣ ଅନୁସାରେ ରାଜ୍ୟ ସରକାର ରେଡ୍, ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍ର ଅଞ୍ଚଳକୁ ପୁଣି ଥରେ ଚିହ୍ନଟ କରିବେ ବୋଲି ଏଥିରେ ଦର୍ଶାଯାଇଛି। ଅଞ୍ଚଳରେ ସୂଚନାଯୋଗ୍ୟ, ପଞ୍ଜାବ, ମହାରାଷ୍ଟ୍ର, ତାମିଲନାଡୁ ଏବଂ ମିଜୋରାମ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପକ୍ଷରୁ ପୂର୍ବରୁ ନିଜ ନିଜ ରାଜ୍ୟରେ ଲକଡାଉନ ଅବଧିକୁ 31 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି, ଯାହାକି ପୁଣି ମେ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ ସାରା ଦେଶରେ ବଢ଼ିଲା। ପରବର୍ତ୍ତୀ ଖବର, ପୁଣି ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ବଡ଼ ଖବର। ପ୍ରଧାନମନ୍ତ୍ରୀ ଆତ୍ମନିର୍ଭର ଭାରତ ଯୋଜନାରେ ଶେଷ ପ୍ୟାକେଜ ଘୋଷଣା କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 5 ଦିନରେ ମୋଟ 20,97,000 କୋଟି ଟଙ୍କାର ହିସାବ ଦେଇଛନ୍ତି। ଶେଷ ଘୋଷଣାରେ ସୀତାରମଣ ସାତଟି କ୍ଷେତ୍ରକୁ ଫୋକସ୍ ଦେଇଛନ୍ତି, ଯାହା ମାଧ୍ୟମରେ ରହିଛି ପ୍ରମୁଖ ରହିଛି ମନରେଗା, ସ୍ୱାସ୍ଥ୍ୟ, ଶିକ୍ଷା, ନିର୍ମାଣ ଶ୍ରମିକଙ୍କୁ ବାଣିଜ୍ୟ, ସ୍ୱାସ୍ଥ୍ୟ ସେବା ପାଇଁ 15,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ନିର୍ମଳା ସୀତାରମଣ କହିଛନ୍ତି, ପ୍ରତି ଜିଲ୍ଲାରେ ସଂକ୍ରମଣ ରୋକିବା ପାଇଁ ବ୍ଲକ କରାଯାଇଛି। ସେହିପରି ପ୍ରବାସୀ ଶ୍ରମିକଙ୍କୁ ଘର ପାଖରେ କାମ ଯୋଗାଇ ଦେବାକୁ ମନରେଗା ଯୋଜନାରେ କାମ ମିଳିବ। ତା ସହିତ ମନରେଗା ଅଧୀନରେ 40,000 କୋଟି ଟଙ୍କାର ନିବେଶ ରହିଛି। ଏହାଦ୍ୱାରା ଘରକୁ ଫେରିଲେ ସବୁ ଶ୍ରମିକ କାମ ମିଳିବ ବୋଲି ସେ ସୂଚନା ଦେଇଛନ୍ତି, ଯାହାକି ଘର ପାଖରେ ସମସ୍ତ ଶ୍ରମିକଙ୍କୁ ଏବେ କାମ ମିଳିବ। ଯାହାକି ଓଡ଼ିଶାର ସମସ୍ତ ଶ୍ରମିକଙ୍କୁ ପୁଣି କାମ ମିଳିବାକୁ ଯାଉଛି ଘର ପାଖରେ। ପରବର୍ତ୍ତୀ ଖବର, ଆସିଲା ଖୁସି ଖବର। ଓଡ଼ିଶାରେ ଦିନକୁ ଦିନ ସୁସ୍ଥ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ପୁଣି 24 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ସୁସ୍ଥ ହୋଇଥିବା 24 ଜଣଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରେ 19, ବାଲେଶ୍ୱର ଜିଲ୍ଲାରେ 2, ଯାଜପୁର 3 ଜଣ ସୁସ୍ଥ ହୋଇଛନ୍ତି। ସୁସ୍ଥ ହୋଇଥିବା ଏହି 24 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ 220 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି ରାଜ୍ୟରେ। ପରବର୍ତ୍ତୀ ଖବର, ତ ଏବେ ଏବେ ରାସନ କାର୍ଡ଼ ଥିବା ନଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ସମସ୍ତଙ୍କୁ ମିଳିପାରିବ। ରାସନ କାର୍ଡ଼ ଥିବା ନଥିବା ଲୋକମାନଙ୍କୁ 1000 ଟଙ୍କା ମିଳିପାରିବ। ତ ଦେଖିବାକୁ ଗଲେ ଆପଣଙ୍କୁ ବର୍ତ୍ତମାନ ମୁଁ ଏଇଠି କହି ରଖୁଛି ଯେ ଆପଣମାନେ ଜାଣିଥିବେ, 2 ମାସ ପାଇଁ ଚାଉଳ, ଗହମ, ଡାଲି ଆପଣଙ୍କୁ ମାଗଣାରେ ମିଳିବାକୁ ଯାଉଛି। ତା ସହିତ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ 1000 ଟଙ୍କା ମିଳିବ। ତା ସହିତ ଟଙ୍କା ବି ମଧ୍ୟ ମିଳିବାକୁ ଯାଉଛି। ତ ଦେଖିବାକୁ ଗଲେ ଆପଣମାନେ ଯଦି ରାସନ କାର୍ଡ଼ ପୂର୍ବରୁ ଆପ୍ଲାଏ କରିଥିଲେ, ବର୍ତ୍ତମାନ ଯଦି ପୁଣି ଏବେ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କୁ ମଧ୍ୟ ରାସନ କାର୍ଡ଼ ବାବଦ 1000 ଟଙ୍କା ମିଳିପାରିବ। ତ ଯାହାକି ଏବେ ଏବେ ସମସ୍ତ ପାଇଁ ବଡ଼ ଘୋଷଣା ଅଛି। ତ ଯେଉଁମାନଙ୍କ ଫ୍ୟାମିଲିରୁ ଜଣେ ଦୁଇ ଜଣ ଏକା ସାଙ୍ଗରେ ଭାଇ ଅଛନ୍ତି, ତ ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ପୂର୍ବରୁ ମଧ୍ୟ ବହୁତ ସାରା ଲୋକ ମଧ୍ୟ ଆପ୍ଲାଏ କରିକି ମଧ୍ୟ ଟଙ୍କା ପାଇଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆପ୍ଲାଏ କରିନାହାନ୍ତି ବା ଆପଣଙ୍କ ଫ୍ୟାମିଲିରେ ଏମିତି କିଛି ସିଚୁଏସନ୍ ଅଛି, ତ ଆପଣମାନେ ମଧ୍ୟ ଆପ୍ଲାଏ କରି ମଧ୍ୟ 1000 ଟଙ୍କାଟେ ପାଇପାରିବେ। ଦେଖିବାକୁ ଗଲେ ଏ ରାସନ କାର୍ଡ଼ ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ସମସ୍ତଙ୍କୁ ଏସବୁ ଜିନିଷ ମିଳିବ। ତା ସହିତ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ 2 ମାସ ପାଇଁ ବର୍ତ୍ତମାନ ସରକାରଙ୍କ ତରଫରୁ ଘୋଷଣା କରାଯାଇଥିବା ଚାଉଳ, ଗହମ, ଡାଲି ସବୁ କିଛି ମିଳିବାକୁ ଯାଉଛି। ବର୍ତ୍ତମାନ ଦେଖିବାକୁ ଗଲେ ଯଦି ଆପଣମାନେ ଗ୍ରାମରେ ଅଛନ୍ତି, ଗାଁରେ ଯଦି ଅଛନ୍ତି, ଆପଣଙ୍କ ସରପଞ୍ଚକୁ ଦେଖା କରିବାକୁ ପଡ଼ିବ। ପଞ୍ଚାୟତ ସ୍ତରରେ ଆପଣଙ୍କୁ ସରପଞ୍ଚକୁ ଦେଖା କରିବାକୁ ପଡ଼ିବ। ତାହା ସହିତ ଆପଣଙ୍କୁ ଭିଲେଜରେ ହେଉ ବା ଆପଣଙ୍କ ଗ୍ରାମରେ ଆପଣଙ୍କ ଗ୍ରାମର ୱାର୍ଡ଼ ମେମ୍ବରକୁ ଦେଖା କରିବାକୁ ପଡ଼ିବ। ଦେଖିବାକୁ ଗଲେ କରୋନା ଭାଇରସରେ ବର୍ତ୍ତମାନ ୱାର୍ଡ଼ ମେମ୍ବରକୁ ମଧ୍ୟ ବହୁତ ଦକ୍ଷତା ଦିଆଯାଇଛି, ଯାହାଫଳରେ ଆପଣଙ୍କୁ ୱାର୍ଡ଼ ମେମ୍ବର ମଧ୍ୟ ଆପଣଙ୍କର ଆଧାର କାର୍ଡ଼ ଜରିଆରେ ଆପଣଙ୍କୁ ପୁଣି ରାସନ କାର୍ଡ଼ ଆପ୍ଲାଏ କରିପାରିବେ ସେମାନେ। ଯାହାଫଳରେ ଆପଣଙ୍କ ରାସନ କାର୍ଡ଼ଟି ଆପ୍ଲାଏ ହେଲା ପରେ ବର୍ତ୍ତମାନ ଦେଖିବାକୁ ଗଲେ ଯଦି ଆପଣମାନେ ଏବେ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ମଧ୍ୟ 1000 ଟଙ୍କାଟି ମିଳିପାରିବ। ଦେଖିବାକୁ ଗଲେ ଏବେ ଏବେ ସରକାରଙ୍କର ବଡ଼ ଘୋଷଣା ଅଛି, ଯାହାକି 2 ମାସ ପାଇଁ ବର୍ତ୍ତମାନ ସରକାରଙ୍କ ତରଫରୁ ଆପଣଙ୍କୁ ଗ୍ରୋସରୀ ସାମାନ ଦିଆଯାଉଛି। ତାହା ସହିତ 1000 ଟଙ୍କାଟି ମଧ୍ୟ ଦିଆଯାଉଛି। ଯେଉଁମାନେ ମଧ୍ୟ ଆପ୍ଲାଏ କରୁଛନ୍ତି, ସମସ୍ତଙ୍କୁ ମିଳିପାରିବ। ତା ସହିତ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତ ନିଶ୍ଚିନ୍ତ ଭାବେ ଆପଣମାନେ ଏହିପରି ଭାବେ ଆପ୍ଲାଏ କରନ୍ତୁ। ଆପଣଙ୍କୁ ମଧ୍ୟ 1000 ଟଙ୍କାଟେ ତତ୍କାଳୀନ ମିଳିପାରିବ। ତା ସହିତ ଆପଣଙ୍କ ଫ୍ୟାମିଲିରେ ଯଦି ଏଇଭଳି ସିଚୁଏସନ୍ ଅଛି, ତ ଆପଣମାନେ ମଧ୍ୟ ଆପ୍ଲାଏ କରି ମଧ୍ୟ ଟଙ୍କାଟି ପାଇପାରିବେ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ମହାରାଷ୍ଟ୍ରରେ କରୋନା ସଂକ୍ରମଣ ବୃଦ୍ଧି ପାଇବା ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 66 ଜଣ ପୋଲିସଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ଏବେ ସୁଦ୍ଧା ରାଜ୍ୟରେ 1206 ଜଣ ପୋଲିସଙ୍କୁ କରୋନା ଦ୍ୱାରା ସଂକ୍ରମିତ ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ 912 ଜଣ ପୋଲିସଙ୍କ ଚିକିତ୍ସା ଚାଲୁଛି ଏବଂ 283 ଜଣ ସୁସ୍ଥ ହୋଇଛନ୍ତି। ତେବେ କରୋନା ସଂକ୍ରମଣରେ ମହାରାଷ୍ଟ୍ରରେ 11 ଜଣ ପୋଲିସଙ୍କ ମୃତ୍ୟୁ ଦ୍ୱାରା ଦୁଃଖଦ ଖବର ହୋଇଛି। ଏହାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ସରକାର ଲକଡାଉନ ଅବଧିକୁ ମେ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି, ଯାହାକି ସବୁଠୁ ବଡ଼ ଦୁଃଖର ଖବର ରହିଛି। 24 ଘଣ୍ଟା ମଧ୍ୟରେ 66 ଜଣ ପୋଲିସଙ୍କୁ କରୋନା ପଜିଟିଭ୍ ହେଇଛି ମହାରାଷ୍ଟ୍ରରେ। ପରବର୍ତ୍ତୀ ଖବର, ବାତ୍ୟାକୁ ନେଇ ଆସିଲା କିଛି ବଡ଼ ଖବର। ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେଲା ଆମ୍ଫାନ। ଆସନ୍ତା 24 ଘଣ୍ଟା ମଧ୍ୟରେ ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବ। ବର୍ତ୍ତମାନ ସମୟରେ ପାରାଦ୍ୱୀପ ଠାରୁ 960 କିଲୋମିଟର ଦୂରରେ ରହିଛି ଆମ୍ଫାନ। ସେହିପରି ଦୀଘାଠାରୁ 1010 କିଲୋମିଟର ଦୂରରେ ରହିଛି। ଶେଷ 6 ଘଣ୍ଟା ମଧ୍ୟରେ ଆମ୍ଫାନ 5 କିଲୋମିଟର ବେଗରେ ଗତି। ଆସନ୍ତା 20 ତାରିଖ ଅପରାହ୍ନ ସୁଦ୍ଧା ମଧ୍ୟରେ ଏହା ପଶ୍ଚିମବଙ୍ଗ ସାଗର ଦ୍ୱୀପ, ବାଂଲାଦେଶ ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁବ। ବାଂଲାଦେଶରେ ବାତ୍ୟାର ରୂପ ନେଇଛି ଅମ୍ଫାନ। ଧୀରେ ଧୀରେ ଘନୀଭୂତ ହୋଇ ଧୀର ବେଗରେ ଗତି କରୁଛି। ତେବେ ଓଡ଼ିଶାରେ ଏହା ପ୍ରଭାବ ବେଶୀ ପଡ଼ିବ ନାହିଁ। ବାତ୍ୟା ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଜାରି ରହିଛି ବୋଲି କହିଛନ୍ତି। ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ ଧାରଣର ବର୍ଷା ଲାଗି ରହିବ, ଯାହାକି 12ଟି ଜିଲ୍ଲା ପାଇଁ ଆଲର୍ଟ ଜାରି କରିଛି। ଚାରୋଟି ଜିଲ୍ଲା ମଧ୍ୟ ରହିଛି ଜଗତସିଂହପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକରେ ଅଧିକ ବିପଦ ରହିଛି ଓଡ଼ିଶା ପାଇଁ। ବର୍ତ୍ତମାନ ଦେଖିବାକୁ ଗଲେ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାର ତୀକ୍ଷ୍ଣ ନଜରରେ ବର୍ତ୍ତମାନ ଏସ୍ଆର୍ସିଙ୍କୁ କହିଛନ୍ତି। ବାତ୍ୟାର ରୂପ ନେଇଥିବା ଆସିଥିବା ଅମ୍ଫାନ ଭାବରେ 18 ତାରିଖରୁ ଓଡ଼ିଶାରେ ଆରମ୍ଭ ହେବ ବର୍ଷା। 19 ତାରିଖରୁ ପବନର ବେଗ ବଢ଼ିବ। ଜିଲ୍ଲାରେ ଦରକାର ପଡ଼ିଲେ ସେଠାରେ ଆସନ୍ତାକାଲିଠାରୁ ସ୍ଥାନାନ୍ତରିତ କରାଯିବ, ଯାହାକି 18 ତାରିଖଠାରୁ ଓଡ଼ିଶାରେ ବର୍ଷା ଆରମ୍ଭ ହେବ। 19 ତାରିଖଠାରୁ ପବନର ବେଗ ବଢ଼ିବ। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ଲକଡାଉନ ଦିନଠାରୁ ଅଚଳ ହୋଇପଡ଼ିଥିବା ମୋ ସାଇକେଲ ପୁଣି ଥରେ ଗଡ଼ିବ। ଆଜିଠାରୁ 300ଟି ମୋ ସାଇକେଲ 50ଟି ପବ୍ଲିକ ସେକ୍ଟରରେ ଗଡ଼ିବାକୁ ଯାଉଛି, ଯାହାକି ଷ୍ଟେସନରେ ଉପଲବ୍ଧ ରହିବ। ଲୋକମାନେ ମୋ ସାଇକେଲ ଆପ୍ରେ ଲୋକ ଖୋଲି ସାଇକେଲ ଚଲାଇ ପାରିବେ ବୋଲି କୋର୍ଟ ପକ୍ଷରୁ ସୂଚନା ଯାହାକି ଆଜିଠାରୁ 300ଟି ମୋ ସାଇକେଲ 50ଟି ପବ୍ଲିକ ସେକ୍ଟରରେ ଗଡ଼ିବାକୁ ଯାଉଛି। ପରବର୍ତ୍ତୀ ଖବର, ତ ଏବେ ଏବେ ସମସ୍ତ କିଷାନ ଭାଇମାନଙ୍କ ପାଇଁ ବଡ଼ ଖବର ରହିଛି। ଦେଖିବାକୁ ଗଲେ ଯେଉଁ କିଷାନ ଭାଇମାନେ 50,000 ଟଙ୍କାରୁ ଅଧିକ ଋଣ ନେଇଥିଲେ, ସେମାନଙ୍କୁ ସିଧାସଳଖ 50,000 ଟଙ୍କା କୃଷି ଋଣ ଛାଡ଼ କରାଯାଇଛି। ତ ଏହି ନିୟମଟି ବର୍ତ୍ତମାନ ମଧ୍ୟପ୍ରଦେଶରେ ଲାଗୁ ହୋଇଛି। ଦେଖିବାକୁ ଗଲେ ଓଡ଼ିଶାରେ ମଧ୍ୟ କୃଷକ ଭାଇମାନେ ମଧ୍ୟ ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି। ଯଦି ଆମ ଓଡ଼ିଶା ସରକାର କୃଷକ ଭାଇମାନଙ୍କର ଉନ୍ନତି ଦେଖିବାକୁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ଭାବେ କୃଷି ଋଣ ଛାଡ଼ କରିବା ତ ନିହାତି ଜରୁରୀ ରହିଛି। ଦେଖିବାକୁ ଗଲେ ଯେଉଁ କିଷାନ ଭାଇମାନେ 50,000 ଟଙ୍କାରୁ ଅଧିକ ଋଣ ନେଇଥିଲେ, ସେମାନଙ୍କୁ ସିଧାସଳଖ ମଧ୍ୟପ୍ରଦେଶରେ 50,000 ଟଙ୍କା କୃଷି ଋଣ ଛାଡ଼ କରାଯାଇଛି। ତ ଆମ ଓଡ଼ିଶାରେ ମଧ୍ୟ କୃଷକ ଭାଇମାନେ ମଧ୍ୟ ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି। ଲକଡାଉନରେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ତାହା ସହିତ କାଳବୈଶାଖୀରେ ମଧ୍ୟ ବହୁତ ସାରା କ୍ଷତିଗ୍ରସ୍ତ ହୋଇଛନ୍ତି କିଷାନ ଭାଇମାନେ। ତ ଓଡ଼ିଶାର କୃଷକ ଭାଇମାନେ ଉନ୍ନତି କରିବା ପାଇଁ ହେଲେ ତ ନିଶ୍ଚିନ୍ତ ଭାବେ କୃଷି ଋଣ ଛାଡ଼ କରିବା ତ ନିହାତି ଜରୁରୀ ରହିଛି। ତ ଓଡ଼ିଶା ସରକାର ଯୋଜନା ପରେ ଯୋଜନା କରୁଛନ୍ତି। ଯଦି ଆମ କୃଷକ ଭାଇମାନେ ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ଭାବେ କୃଷି ଋଣ ଛାଡ଼ କରିବା ନିହାତି ଜରୁରୀ ରହିଛି। କାହିଁକିନା ଯୋଜନା ପରେ ଯୋଜନା କଲେ କିଛି ବି ଲାଭ ମିଳିପାରୁନାହିଁ କିଷାନ ଭାଇମାନଙ୍କୁ। ତ ନିଶ୍ଚିନ୍ତ ଭାବେ ଯଦି କୃଷି ଋଣ କିଛିଟା ଛାଡ଼ କରିପାରନ୍ତେ ସରକାର, ତ ନିଶ୍ଚିନ୍ତ ଭାବେ କୃଷକ ଭାଇମାନଙ୍କର ଉନ୍ନତି ହୋଇପାରିବ। ତ ଦେଖିବାକୁ ଗଲେ ଏହି ନିୟମଟି ବର୍ତ୍ତମାନ ଲାଗୁ ହୋଇଛି, ମଧ୍ୟପ୍ରଦେଶରେ ଲାଗୁ ହୋଇଛି। ଯେଉଁ କୃଷକ ଭାଇମାନେ 50,000 ଟଙ୍କାରୁ ଅଧିକ ଋଣ ନେଇଥିଲେ, ସେମାନଙ୍କୁ 50,000 ଟଙ୍କା ସିଧାସଳଖ ଛାଡ଼ କରାଯାଇଛି। ଯଦି ଆମ ଓଡ଼ିଶାରେ ଏହି ନିୟମଟି ଲାଗୁ ହୁଅନ୍ତା, ତ ନିଶ୍ଚିନ୍ତ ଭାବେ ଭଲ ହୁଅନ୍ତା। ଓଡ଼ିଶାରେ ମଧ୍ୟ ଏହି ନିୟମଟି ଲାଗୁ ହେବା ଦରକାର। ତ ନିଶ୍ଚିନ୍ତ ଭାବେ ଆପଣଙ୍କ ମତାମତ କମେଣ୍ଟ ମଧ୍ୟ ଜଣାନ୍ତୁ, ଯାହାଫଳରେ ଆମେ ଓଡ଼ିଶା ସରକାରଙ୍କ ପର୍ଯ୍ୟନ୍ତ ଏହି ଖବରଟି ନେଇ ପହଞ୍ଚାଇ ପାରିବା, ଯାହାଫଳରେ ଓଡ଼ିଶା ସରକାର ମଧ୍ୟ ଭାବିବେ ଯେ କୃଷି ଋଣ ଛାଡ଼ କରିବାଟା ନିହାତି ଜରୁରୀ କି ନାହିଁ। ପରବର୍ତ୍ତୀ ଖବର ଆସନ୍ତୁ ନଜର ପକାଇବା ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ହୋଇଛନ୍ତି। 90,927 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି ଭାରତରେ। ବର୍ତ୍ତମାନ ଦେଖିବାକୁ ଗଲେ ଆକ୍ରାନ୍ତଙ୍କ ମଧ୍ୟରୁ 34,108 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 2872 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଭାରତରେ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ବର୍ତ୍ତମାନ ବଢ଼ାଇଲେ ରାଜ୍ୟ ସରକାର। ପେଟ୍ରୋଲରେ ବର୍ତ୍ତମାନ 26 ପ୍ରତିଶତରୁ 32% ବଢ଼ିଛି। ସେହିପରି ଡିଜେଲର ମୂଲ୍ୟ 26 ପ୍ରତିଶତରୁ 28% ବଢ଼ିଛି। ଏବେ ପେଟ୍ରୋଲ ଲିଟର ପ୍ରତି 3 ଟଙ୍କା 11 ଟଙ୍କା ବୃଦ୍ଧି ପାଇ 17 ତାରିଖରୁ ଭୁବନେଶ୍ୱରରେ 71 ଟଙ୍କା 69 ପଇସା ଲାଗୁ ହୋଇଛି। ଡିଜେଲ ବର୍ତ୍ତମାନ 1.3 ଟଙ୍କା ବୃଦ୍ଧି ପାଇ ବର୍ତ୍ତମାନ 17 ତାରିଖରୁ ଡିଜେଲ ମୂଲ୍ୟ ଭୁବନେଶ୍ୱରରେ 67 ଟଙ୍କା 77 ପଇସା ରହିଛି। ଶନିବାରଠାରୁ ମଧ୍ୟରାତ୍ରିରୁ ଏହି ଦର ଲାଗୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ମଦ ଦୋକାନ ଖୋଲିବାକୁ ନେଇ ଆସିଲା ସବୁଠୁ ବଡ଼ ଖବର। କରୋନା ଲକଡାଉନ କାରଣରୁ ଦୀର୍ଘ ଦିନ ହେବ ରାଜ୍ୟରେ ବନ୍ଦ ରହିଥିବା ମଦ ଦୋକାନ ଖୁବ୍ ଶୀଘ୍ର ଖୋଲିପାରେ। ପରୋକ୍ଷରେ ସରକାର ଭାବେ ଏମିତି ସୂଚନା ଦେଇଛନ୍ତି। ରାଜ୍ୟରେ 11ଟି ଜିଲ୍ଲାରେ ଥିବା ବଟଲିଂ ପଏଣ୍ଟ ସହ ବ୍ୟାରେଟି ୟୁନିଟ୍ ସହ ଚାଲୁ କରିବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଅବକାରୀ କମିଶନର। କେନ୍ଦ୍ର ଅନୁମତି ପରେ କିଛି ରାଜ୍ୟରେ ମଦ ଦୋକାନ ଖୋଲିଛି, ମାତ୍ର ଓଡ଼ିଶାରେ ମଦ ଦୋକାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଛି। ମଦ ଦୋକାନ ବନ୍ଦ ଯୋଗୁଁ ସ୍ୱରାଜ କ୍ଷତିଗ୍ରସ୍ତ ଥିବାବେଳେ ଚୋରା ମଦ କାରବାର ବଢ଼ିବାରେ ଲାଗିଛି। ସରକାର ଆଶଙ୍କା ପ୍ରକାଶ କରୁଛନ୍ତି ଯେ ଏଭଳି ସ୍ଥିତିରେ ସରକାର ରାଜ୍ୟରେ ମଦ ଦୋକାନ ଖୋଲିବା ନେଇ ବିଚାର ପରାମର୍ଶ କରୁଛନ୍ତି, ଯାହାକି ଓଡ଼ିଶାରେ ବର୍ତ୍ତମାନ ଖୁବ୍ ଶୀଘ୍ର ମଦ ଦୋକାନ ଖୋଲିବାକୁ ଯାଉଛି, ଯାହାକି ଅବକାରୀ କମିଶନର ଚିଠି ଲେଖି ଜଣାଇଛନ୍ତି। ପରବର୍ତ୍ତୀ ଖବର, ପୁଣି ଆସିଲା ବଡ଼ ଖବର। କରୋନା ସଂକ୍ରମଣକୁ ରୋକିବା ସହ ଲୋକମାନଙ୍କ ସୁରକ୍ଷା ପାଇଁ ପଞ୍ଚାୟତର ଦୁଇଟି ୱାର୍ଡକୁ 48 ଘଣ୍ଟା ସଟ୍ଡାଉନ୍ ଘୋଷଣା କଲେ ସରପଞ୍ଚ। ଭଦ୍ରକ ଜିଲ୍ଲା ତିହାଡ଼ି ଭେଟପଡ଼ା ପଞ୍ଚାୟତର ସରପଞ୍ଚ ସ୍ୱର୍ଣ୍ଣମୟୀ ଜେନା ଏହି ସଟ୍ଡାଉନ୍ ଘୋଷଣା କରିଛନ୍ତି। ଉକ୍ତ ପଞ୍ଚାୟତର 20 ଏବଂ 21 ନମ୍ବର ଏହି ଦୁଇଟି ୱାର୍ଡକୁ 48 ଘଣ୍ଟା ସଟ୍ଡାଉନ୍ ଘୋଷଣା କରିବା ସହ ତିହାଡ଼ି ବଜାରକୁ ଆଜି ଦିନ 12ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି। ତିହାଡ଼ି ବଜାରରେ ଏହି 7 ଘଣ୍ଟିଆ ଲକଡାଉନ୍ ଜରୁରୀକାଳୀନ ପରିସ୍ଥିତି ଔଷଧ ଦୋକାନ, ଡାକ୍ତରଖାନା ଖୋଲା ରହିବ। ବର୍ତ୍ତମାନ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଲୋକମାନଙ୍କ ସହ ଆବାରଦରେ ମିଳାମିଶା କରୁଥିବାରୁ ପଞ୍ଚାୟତରେ କିଛି ଅଂଶକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଏବେ ଏବେ ଜନଧନ ଯୋଜନାଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ଜନଧନ ଯୋଜନାରେ ବର୍ତ୍ତମାନ ଦ୍ୱିତୀୟ କିସ୍ତି ଟଙ୍କା ମିଳିସାରିଛି। ବର୍ତ୍ତମାନ ତୃତୀୟ କିସ୍ତି ଟଙ୍କା କେବେ ମିଳିବ ନେଇ ବହୁତ ସାରା ଲୋକଙ୍କର ମଧ୍ୟ ଭାବନାରେ ରହିଛନ୍ତି ଯେ ବର୍ତ୍ତମାନ ମୁଁ ଏଇଠି ଆପଣଙ୍କୁ କହି ରଖୁଛି ତ ଦ୍ୱିତୀୟ କିସ୍ତି ଟଙ୍କା ବର୍ତ୍ତମାନ ମିଳିସାରିଛି, ପ୍ରଥମ କିସ୍ତି ଟଙ୍କା ମଧ୍ୟ ମିଳିସାରିଛି। ଦେଖିବାକୁ ଗଲେ ତୃତୀୟ କିସ୍ତି କେବେ ମିଳିବ ନେଇ ସମସ୍ତେ ମଧ୍ୟ ଅପେକ୍ଷାରେ ଅଛନ୍ତି। ବର୍ତ୍ତମାନ ଦେଖିବାକୁ ଗଲେ ମୋଦି ସରକାର ବଡ଼ ଘୋଷଣା କରିଥିବା ଜନଧନ ଯୋଜନାଧାରୀଙ୍କ ପାଇଁ ବର୍ତ୍ତମାନ 3 ମାସ ପର୍ଯ୍ୟନ୍ତ ଆପଣଙ୍କୁ ତିନୋଟି କିସ୍ତିରେ 500 500 ଟଙ୍କା ଦିଆଯିବ। ବର୍ତ୍ତମାନ ଦୁଇଟି କିସ୍ତି ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ ହୋଇସାରିଛି। ଯଦି ଆପଣଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଆସିନାହିଁ, ତ ଦେଖିବାକୁ ଗଲେ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଯାଆନ୍ତୁ, ତୁରନ୍ତ ଆପଣମାନେ ଖାତା ଚେକ୍ କରନ୍ତୁ। ବର୍ତ୍ତମାନ ଦେଖିବାକୁ ଗଲେ 2 ଦିନ 3 ଦିନ ହେବ ବହୁତ ସାରା ଲୋକଙ୍କୁ ମଧ୍ୟ ଆକାଉଣ୍ଟକୁ ଆସିନଥିଲା, ପୁଣି ସେମାନଙ୍କ ଆକାଉଣ୍ଟକୁ ବର୍ତ୍ତମାନ ଆସିସାରିଛି। ତ ଦେଖିବାକୁ ଗଲେ ଆପଣଙ୍କ ଆକାଉଣ୍ଟ ଯଦି ଏପର୍ଯ୍ୟନ୍ତ ଆସିନାହିଁ, ତ ନିଶ୍ଚିନ୍ତ ଭାବେ ଥରେ ଚେକ୍ କରିନିଅନ୍ତୁ, ଆପଣଙ୍କ ଆକାଉଣ୍ଟ ହୁଏତ ଆସିଯାଇଛି। ତ ଦେଖିବାକୁ ଗଲେ ତୃତୀୟ କିସ୍ତି ଟଙ୍କା କେବେ ମିଳିବ ବର୍ତ୍ତମାନ କହି ରଖିବାକୁ ଗଲେ ଜୁନ୍ ମାସ 1 ତାରିଖ ଠାରୁ ପୁଣି ଆପଣଙ୍କ ଖାତା ନମ୍ବର ଲାଷ୍ଟ ଅନୁଯାୟୀ ଆପଣଙ୍କ ଆକାଉଣ୍ଟରେ ଟଙ୍କା ପୁଣି ତୃତୀୟ କିସ୍ତି ଟଙ୍କା ଆସିବାକୁ ଯାଉଛି। ଗୋଟେ ବହୁତ ବଡ଼ ଖୁସିକର କଥା ରହିଛି, ଯାହାକି ମୋଦି ସରକାରଙ୍କ ଦ୍ୱାରା ତିନୋଟି କିସ୍ତିର ଟଙ୍କା ପୁଣି ଆସିଯିବ। ପରବର୍ତ୍ତୀ ଖବର, ଏବେ ଏବେ ସମସ୍ତ କାଳିଆ ହିତାଧିକାରୀଙ୍କ ପାଇଁ ବଡ଼ ଖୁସି ଖବର ରହିଛି। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ କାଳିଆ ଯୋଜନାରେ ଆପଣମାନଙ୍କୁ ପୁଣି ଟଙ୍କା ମିଳିବାକୁ ଯାଉଛି। ତ ବହୁତ ସାରା ଲୋକ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ସେମାନଙ୍କୁ ଟଙ୍କାଟି କେବେ ମିଳିବ। ତ ଆପଣମାନେ ମଧ୍ୟ ଦ୍ୱନ୍ଦ୍ୱରେ ରହିଛନ୍ତି କି କାଳିଆ ଯୋଜନା ଟଙ୍କାଟି ପଳେଇ ଆସିଲା କି, କାଳିଆ ଯୋଜନା ଟଙ୍କାଟି ପଳେଇ ଆସିଲା କି? ତ ସମସ୍ତେ ମଧ୍ୟ ଏଇ ଦ୍ୱନ୍ଦ୍ୱରେ ଅଛନ୍ତି। ତ ଆପଣଙ୍କୁ ଦ୍ୱନ୍ଦ୍ୱ ବର୍ତ୍ତମାନ ମୁଁ ଏଇଠି କ୍ଲିୟର କରିବାକୁ ଯାଉଛି। ତ ବହୁତ ସାରା ଲୋକ ମଧ୍ୟ ଅପେକ୍ଷାରେ ଅଛନ୍ତି ଯେ କାଳିଆ ଯୋଜନା ଟଙ୍କାଟି କେବେ ମିଳିବ। ତ ଦେଖିବାକୁ ଗଲେ ବର୍ତ୍ତମାନ ମୁଁ କହି ରହୁଛି, ଯେଉଁ 28 ଲକ୍ଷ ଚାଷୀ ଭାଇମାନେ ଯେଉଁମାନଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ସମ୍ପୂର୍ଣ୍ଣ ଭାବେ କ୍ଲିୟର ହେଇକି ଅଛି, ସେଇମାନଙ୍କୁ ବର୍ତ୍ତମାନ ମେ ମାସ ସୁଦ୍ଧା ବର୍ତ୍ତମାନ ଟଙ୍କା ମିଳିଯାଉଛି। ତ ଦେଖିବାକୁ ଗଲେ ଯେଉଁମାନଙ୍କ ଆକାଉଣ୍ଟ ପ୍ରଥମେ ଟଙ୍କା ମିଳିଥିଲା, ସେଇମାନଙ୍କ ଆକାଉଣ୍ଟକୁ ପୁଣି ଟଙ୍କା ମିଳିଯାଉଛି। ତା ସହିତ ଯେଉଁମାନେ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ, ସମ୍ପୂର୍ଣ୍ଣ ଭାବେ ଆପଣମାନଙ୍କ ଫ୍ୟାମିଲିରୁ କେହି ବି ଆପ୍ଲାଏ କରୁନଥିଲେ, ଆପଣଙ୍କ ଫର୍ମଟି ଅପ୍ରୁଭାଲ୍ ହେଉଛି, ତା ସହିତ ଆପଣଙ୍କୁ ମଧ୍ୟ ଟଙ୍କାଟି ମିଳିଯାଉଛି। ତ ବହୁତ ବଡ଼ ଖୁସିର କଥା ଆସିଛି। ତ ଦେଖିବାକୁ ଗଲେ କାଳିଆ ଯୋଜନାର କିଛି ଫିକ୍ସ ଡେଟ୍ ହେଇନି କି ଆପଣଙ୍କୁ ଏଇ ତାରିଖ ସୁଦ୍ଧା ସମସ୍ତ କିଷାନ ଭାଇମାନଙ୍କୁ ଟଙ୍କା ମିଳିଯିବ। ତ ଦେଖିବାକୁ ଗଲେ ଏଇ ମାସ ସୁଦ୍ଧା, ଲାଷ୍ଟ ସୁଦ୍ଧା ଯେଉଁ 28 ଲକ୍ଷ ଚାଷୀ ଭାଇମାନେ ଅଛନ୍ତି, ସେଇମାନଙ୍କୁ କେବଳ ଟଙ୍କା ମିଳିବାକୁ ଯାଉଛି କାଳିଆ ଯୋଜନାରେ। ବର୍ତ୍ତମାନ ମୁଁ ଏଇଠି କହି ରଖୁଛି ଯେ ପିଏମ୍ କିଷାନ ଯୋଜନାଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ବର୍ତ୍ତମାନ ଦେଖିବାକୁ ଗଲେ ପଞ୍ଚମ କିସ୍ତି ଟଙ୍କା ବହୁତ ସାରା ଲୋକ ମଧ୍ୟ ଉଠାଇ ସାରିଛନ୍ତି ଟଙ୍କା। ତ ଦେଖିବାକୁ ଗଲେ ବହୁତ ସାରା ଲୋକ ମଧ୍ୟ ପଞ୍ଚମ କିସ୍ତି ଟଙ୍କା ମଧ୍ୟ ପାଇପାରିନାହାନ୍ତି। ଦେଖିବାକୁ ଗଲେ ସେଇମାନଙ୍କ ପାଇଁ ବର୍ତ୍ତମାନ ମୁଁ କହି ରଖୁଛି ଯେ ପିଏମ୍ କିଷାନ ଯୋଜନାରେ ଯଦି ଆପଣ ପଞ୍ଚମ କିସ୍ତି ଟଙ୍କା ବା ସେକେଣ୍ଡ ଥାର୍ଡ଼ କିସ୍ତି କିଛି ବି ଟଙ୍କା ପାଇନାହାନ୍ତି, ତ ଲିଷ୍ଟରେ ନାଁ ଥିଲା, ପ୍ରଥମେ ଆପଣ ଟଙ୍କା ପାଇଥିଲେ, ସେକେଣ୍ଡ ହେଉ ବା ଥାର୍ଡ଼ ହେଉ ବା ପଞ୍ଚମ କିସ୍ତି ଟଙ୍କା କିଛି ବି ଟଙ୍କା ପାଇନାହାନ୍ତି, ତ ସେଇମାନଙ୍କ ପାଇଁ ବର୍ତ୍ତମାନ ମୁଁ କହି ରଖୁଛି, ଯଦି ଆପଣମାନେ ଏବେ ଲିଙ୍କ କରୁଛନ୍ତି, ଆପଣଙ୍କୁ 15 ଦିନ ମଧ୍ୟରେ ଟଙ୍କାଟି ମିଳିଯିବ। ତ ଦେଖିବାକୁ ଗଲେ ପିଏମ୍ କିଷାନ ଯୋଜନା ଟଙ୍କାଟି ସିଧାସଳଖ ଆପଣଙ୍କ ଆଧାର ନମ୍ବରକୁ ଅଛି। ଯଦି ଆପଣଙ୍କ ଆଧାର ନମ୍ବରଟି NPCI ID ସହିତ ଲିଙ୍କ ହେଇକି ଅଛି, ତ ଆପଣଙ୍କୁ କେବଳ ସେଇମାନଙ୍କୁ ହିଁ ଟଙ୍କା ମିଳୁଛି। ଦେଖିବାକୁ ଗଲେ ଯଦି ଆପଣମାନେ ଲିଙ୍କ କରୁଛନ୍ତି, ତ ଆପଣମାନଙ୍କୁ ମଧ୍ୟ ମିଳିପାରିବ। ଯଦି ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଯିବାକୁ ପଡ଼ିବ। ବ୍ୟାଙ୍କ ଯାଇ ଆପଣମାନେ NPCI ID ସହିତ ଆପଣଙ୍କ ଆଧାର ନମ୍ବରଟି ଲିଙ୍କ କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କ ପିଏମ୍ କିଷାନ ଯୋଜନା ଟଙ୍କାଟି ଆସୁଛି ସିଧାସଳଖ ଆପଣଙ୍କ ଆଧାର ନମ୍ବରକୁ ଆସୁଛି। ଆଧାର ନମ୍ବରକୁ ଆପଣଙ୍କ NPCI ଆଇଡ଼ିକୁ ଯାଉଛି, NPCI ଆଇଡ଼ିରୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଉଛି। ତ ଏହିପରି ଭାବେ ପିଏମ୍ କିଷାନ ଯୋଜନା ଟଙ୍କାଟି ମିଳିପାରୁଛି। ତ ଆଜି ସକାଳେ ଥିଲା ଏଇ କିଛି ଇନଫର୍ମେସନ୍।